ହାଇ ଫ୍ରେଣ୍ଡସ୍, ଆପଣଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାର୍ଟ ନ୍ୟୁଜ୍ ଓଡ଼ିଆକୁ। ଆପଣମାନେ ଦେଖିଥିବେ, ପରୀକ୍ଷା ମାସେ 2 ମାସ ଥିବ, ପିଲାମାନେ ପରୀକ୍ଷା ପାଇଁ ପ୍ରିପାରେସନ୍ ଜୋରସୋରରେ କରିଦିଅନ୍ତି। ପୂର୍ବରୁ ଯେତିକି ପ୍ରିପାରେସନ୍ କରିନଥିବେ, ପରୀକ୍ଷା ମାସେ 2 ମାସ ଥିବ, ସେତିକି ପ୍ରିପାରେସନ୍ କରିବା ଆରମ୍ଭ କରିଦେଇଥାନ୍ତି। ପିଲାଙ୍କ ମନରେ ପରୀକ୍ଷାକୁ ନେଇ ସେତିକି ଡର ଆସିଯାଇଥାଏ। କିଭଳି ପ୍ରିପାରେସନ୍ କଲେ ପିଲାମାନଙ୍କର ବହୁତ ଭଲ ମନେ ରହିବ, ପରୀକ୍ଷାରେ ଭଲ ସ୍କୋର କରିପାରିବେ? ମୁଁ ଦେଖିଛି, ପିଲାମାନେ ବର୍ଷ ସାରା ପଢ଼ିବେ, କିନ୍ତୁ ଏକ୍ଜାମରେ ନର୍ଭସ୍ ହେଇକି ଭଲସରେ ଲେଖିପାରନ୍ତିନି, ପିଲାଙ୍କର ବି ମନେ ରହିନଥାଏ। କିଭଳି ପ୍ରିପାରେସନ୍ କଲେ ଆପଣଙ୍କର ଭଲସରେ ମନେ ରହିବ, ଭଲସରେ ଆପଣ ଲେଖିପାରିବେ, ତାହା ଆଜି ଆମେ ଭିଡ଼ିଓରେ ସମ୍ପୂର୍ଣ୍ଣ ଜାଣିବା। ତା ପାଇଁ ପାଞ୍ଚଟି ରୁଲ୍ ରହିଛି, ଟପ୍ 5 ରୁଲ୍ସ ରହିଛି। ଯଦି ଆପଣ ସେଇ ପାଞ୍ଚଟି ରୁଲ୍କୁ ଫଲୋ କରିବେ, ଆପଣ ଗ୍ୟାରେଣ୍ଟେଡ଼ ଭଲ ସ୍କୋର କରିବେ। ଆଉ ପଢ଼ିବାର ବି କିଛି ତରିକା ଅଛି। ସେମିତି ପଢ଼ିଦେଲେ ହେବନି, ମନେ ରହିଯିବ। କିଛି ତରିକା ଦେଇ ପଢ଼ିବାକୁ ଅଛି। ସେଇ ତରିକା ଦେଇ ଯଦି ଆପଣ ପଢ଼ିବେ, 100% ଆପଣ ସ୍କୋର ଭଲ କରିବେ। ଆସନ୍ତୁ ଆମେ ଜାଣିବା ସେଇ ଟପ୍ 5 ରୁଲ୍ସ କ'ଣ ରହିଛି। ଯଦି ଆପଣମାନେ ପ୍ରଥମ ଥର ପାଇଁ ଆମ ଚ୍ୟାନେଲକୁ ଭ୍ୟୁ କରୁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବଟନ୍କୁ ଅଲ୍ରେ ସେଟ୍ କରିଦିଅନ୍ତୁ, ଏଇଭଳିଆ ଲାଟେଷ୍ଟ ଏଜୁକେସନ୍ ଅପଡ଼େଟ୍ ଆଗେ ପାଇବା ପାଇଁ। ଦେଖନ୍ତୁ ସାଙ୍ଗମାନେ, ଆଜି ଆମେ ପାଞ୍ଚଟି ରୁଲ୍ ବିଷୟରେ ଆଲୋଚନା କରିବା, କିଭଳି ପଢ଼ିଲେ ଆପଣଙ୍କର ଭଲ ପରୀକ୍ଷା ହେବ। ପ୍ରଥମ ରୁଲ୍ ରହିଛି ଦେଖି, ଆପଣଙ୍କ ଯେଉଁ ମାସେ 2 ମାସ ଥିବ ପରୀକ୍ଷା, ମୋବାଇଲ ଠାରୁ ଆପଣ ଦୂରେଇ ରହିବେ। ଖାସ୍ କରି ଆପଣମାନେ ଦେଖିଥିବେ, ପିଲାମାନେ ଏବେ ବେଶୀ ମୋବାଇଲରେ ଗେମ୍ ଖେଳୁଛନ୍ତି, ଆପଣମାନଙ୍କର ଯେଉଁ ସିରିଜ୍ ଦେଖୁଛନ୍ତି, ନେଟଫ୍ଲିକ୍ସ ହେଉ, ଆମାଜନ୍ ପ୍ରାଇମ୍ ହେଉ, ଆଦେହରେ ସିରିଜ୍ ଦେଖୁଛନ୍ତି, ମୁଭି ଗୁଡ଼ିକ ଦେଖୁଛନ୍ତି। ଆପଣଙ୍କର ମାସେ 2 ମାସ ଥିବ, ଯେତିକି ସମ୍ଭବ ହେବ ଆପଣ ମୋବାଇଲ ଠାରୁ ଦୂରେଇ ରହିବେ। ଏଇ ଯେଉଁ ଆପ୍ଲିକେସନ୍ ଗୁଡ଼ିକ ରହିଲା, ଏହାକୁ ଅନଇନଷ୍ଟଲ୍ କରିଦେବେ। 2 ମାସ ପାଇଁ ଆପଣ ପୁରା ଅନଇନଷ୍ଟଲ୍ କରିଦେବେ। ଆପଣଙ୍କ ପରୀକ୍ଷା ପରେ ଆପଣ ୟୁଜ୍ କରିବେ। ଯେତେ ଫିଲ୍ମ ଦେଖିବା ଦେଖିବେ, ଯେତେ ଗେମ୍ ଖେଳିବା କଥା ଖେଳିବେ। 2 ମାସ ପାଇଁ କି ମାସେ ପାଇଁ, ଯେତିକି ଦିନ ଆପଣଙ୍କ ପରୀକ୍ଷା ଅଛି, ଆପଣ ସେତିକି ଦିନ ପାଇଁ ଅନଇନଷ୍ଟଲ୍ କରିଦିଅନ୍ତୁ। ସେକେଣ୍ଡ କଥା ହେଉଛି, ଆପଣ ଯେତେବେଳେ ପଢ଼ିବେ, ଘଣ୍ଟା ଘଣ୍ଟା ଧରି ପଢ଼ିବେ ନାହିଁ। ପଢ଼ିବା ସମୟ ମଧ୍ୟରେ ଆପଣ ଗ୍ୟାପ୍ ଦେବେ। ଧରନ୍ତୁ ଆପଣ 2 ଘଣ୍ଟା କି ଦେଢ଼ ଘଣ୍ଟା ପଢ଼ିଲେ ଅଧଘଣ୍ଟା ବ୍ରେକ୍ ନେଇଯିବେ। କଣ୍ଟିନ୍ୟୁ 7-8 ଘଣ୍ଟା ପଢ଼ିବେ ନାହିଁ। ଆପଣ ଦେଖିଥିବେ, ଆପଣ ବି ଖେଳନ୍ତୁ, ଘଣ୍ଟା 2 ଘଣ୍ଟା ଆପଣ ଖେଳିବେ। ଘଣ୍ଟା 2 ଘଣ୍ଟା ଖେଳି ସାରିଲା ପରେ ଆପଣଙ୍କୁ କ'ଣ ଏମିତି ହାଲିଆ ଲାଗିବ। ସେଇଭଳି ଭାବରେ ଆମେ ଯଦି 7ରୁ 8 ଘଣ୍ଟା ପଢ଼ିବା, ଆମ ମୁଣ୍ଡକୁ ପ୍ରେସର ହେଇଯିବ। ଆମେ ଫାଷ୍ଟ ଘଣ୍ଟାରେ ଯେତିକି ପଢ଼ିକି ମନେ ରଖିପାରିବା, ଦ୍ୱିତୀୟ, ତୃତୀୟ, ଚତୁର୍ଥ ଘଣ୍ଟାରେ ସେତିକି ମନେ ରହିବ ନାହିଁ। ସେଥିପାଇଁ ଆପଣମାନେ କ'ଣ କରିବେ? ଘଣ୍ଟା ଦେଢ଼ ଘଣ୍ଟା ପଢ଼ିବେ, ମଝିରେ ଅଧଘଣ୍ଟା ବ୍ରେକ୍ ନେଇଯିବେ। ସେଠି ବାହାରେ ବସିବେ, ଗାର୍ଡ଼େନରେ ବୁଲି ଆସିବେ କିମ୍ବା ଥଣ୍ଡା ପାଣି ଟିକେ ପିଇଦେବେ, ମାଇଣ୍ଡ ଫ୍ରେଶ୍ ହେଇଯିବ, ପୁଣି ଆସିକି ପଢ଼ିବେ। କଣ୍ଟିନ୍ୟୁ 6-7 ଘଣ୍ଟା କେବେ ବି ହେଲେ ପଢ଼ିବେ ନାହିଁ। ଘଣ୍ଟେ ଦେଢ଼ ଘଣ୍ଟା ପଢ଼ିକି ଅଧଘଣ୍ଟା ବ୍ରେକ୍ ନେଇଯିବେ। ଆଉ ତୃତୀୟ ରୁଲ୍ ବା ଥାର୍ଡ଼ ରୁଲ୍ ଆପଣଙ୍କର ରହୁଛି, କେଉଁ ସମୟରେ ପଢ଼ିଲେ ଆପଣଙ୍କର ଅଧିକ ମନେ ରହିବ। ବହୁତ ସାରା ପିଲାମାନଙ୍କର ବି କମେଣ୍ଟ ହେଉଥିବ, ସାର୍, ଆମେ କେଉଁ ସମୟରେ ପଢ଼ିଲେ ଆମମାନଙ୍କର ଅଧିକ ମନେ ରହିବ? ଦେଖନ୍ତୁ, ପଢ଼ିବାର ବି କିଛି ସମୟ ଅଛି। ଦେଖନ୍ତୁ, ଆପଣମାନେ ଭୋର ସମୟରେ ଯଦି ଆପଣ ପଢ଼ୁଛନ୍ତି, 4ଟାରୁ 7ଟା ଭିତରେ ପଢ଼ୁଛନ୍ତି, ଆପଣଙ୍କର ଅଧିକ ମନେ ରହିବ। କାରଣ ଏହି ସମୟରେ ଆପଣଙ୍କୁ ଡିଷ୍ଟର୍ବ କରିବାକୁ କିଏ ନଥିବେ, ଆପଣଙ୍କ ଫ୍ରେଶ୍ ମର୍ଣ୍ଣିଂ ଥିବ, ମାଇଣ୍ଡରେ ବି କିଛି ଟେନସନ୍ ନଥିବ, ଆଉ କିଏ ବି ଆପଣଙ୍କୁ ଡିଷ୍ଟର୍ବ କରିନଥିବେ। ସେଥିପାଇଁ ଆପଣମାନେ ଏହି ସମୟରେ ଯଦି ପଢ଼ିବେ, ଆପଣଙ୍କର ଅଧିକ ମନେ ରହିବ। 4 ନମ୍ବର ରୁଲ୍ ହେଉଛି ପ୍ରିଭିୟସ୍ ଇୟର୍ର କୋଶ୍ଚିନ୍ ପାଟର୍ନ। ଆପଣ ଦେଖିଥିବେ ପ୍ରିଭିୟସ୍ ଇୟର୍ରେ କେଉଁଭଳି କୋଶ୍ଚିନ୍ ଆସିଛି, କେଉଁ କେଉଁ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଗୁଡ଼ିକ ରହିଛି। ଆପଣମାନେ ଆପଣଙ୍କ ସିନିୟର ଭାଇ ଭଉଣୀଙ୍କ ଠାରୁ ପ୍ରିଭିୟସ୍ ଇୟର୍ର କୋଶ୍ଚିନ୍କୁ କଲେକ୍ଟ କରିବେ ଆଉ ଆପଣଙ୍କ ଯାହା ବି ନୋଟ୍ ରହିଛି, ନୋଟ୍କୁ ଫଲୋ କରିବେ ଆଉ ସିଲାବସ୍କୁ ଫଲୋ କରିବେ। ଆପଣଙ୍କର ଏଇ ତିନୋଟି ଜିନିଷ ରହିଲା ଯେ କି ପ୍ରିଭିୟସ୍ ଇୟର୍ର କୋଶ୍ଚିନ୍, ନୋଟ୍ ଆଉ ସିଲାବସ୍କୁ ଫଲୋ କରି ଯଦି ଆପଣ ପଢ଼ିବେ, ଆପଣଙ୍କର ଗ୍ୟାରେଣ୍ଟେଡ଼ ସ୍କୋର ଭଲ ହେବ। ଆଉ ଫାଇଭ୍ ରୁଲ୍ ବା ପଞ୍ଚମ ରୁଲ୍ ଆପଣଙ୍କ ଯାହା ରହିଛି ଯେ କି ରିଭିଜନ୍ କରିବେ। ଆପଣ ଯାହା ବି ପଢ଼ିକି ଆଜି ପର୍ଯ୍ୟନ୍ତ ଆସିଛନ୍ତି, ତାକୁ ଆଉ ଥରେ ରିଭିଜନ୍ କରିଦେବେ। ଆପଣ 2ରୁ 3 ଥର ଏମିତି ରିଭିଜନ୍ କରିଦେଲେ ଆପଣଙ୍କ ମାଇଣ୍ଡରେ ସେ ଜିନିଷଟା ସେଭ୍ ହେଇଯିବ। ବାରମ୍ବାର ପଢ଼ିବା ଫଳରେ ଯାହାକି ଆପଣଙ୍କ ମାଇଣ୍ଡରେ ଅଧିକ ମନେ ରହିଯିବ। ସେଥିପାଇଁ ଆପଣମାନେ ଏଇ 4ରୁ 5ଟି ରୁଲ୍କୁ ଫଲୋ କରିବେ। ଆଉ ଯେଉଁ ମାସେ 2 ମାସ ଏକ୍ଜାମ୍ ଥିବ, ଜଙ୍କ ଫୁଡ଼୍, ଯେଉଁ ବାହାର ଖାଦ୍ୟ ଆପଣ ରହିଲା, ଛଣାଛଣି ଜିନିଷ, ଆକୁ ଟିକେ କମ୍ ଖାଇବେ। କାରଣ ଏ ଜିନିଷ ଖାଇଲେ ମନେ ରଖିବା ଶକ୍ତି ଧୀରେ ଧୀରେ କମିଯାଏ। ସେଥିପାଇଁ ଆପଣମାନେ ବାହାର ଖାଦ୍ୟକୁ କମ୍ ଖାଇବେ। ଏ ଯେଉଁ 4ରୁ 5ଟି ରୁଲ୍ ରହିଲା, ଏହାକୁ ଫଲୋ କରିବେ, ଆପଣଙ୍କ ଗ୍ୟାରେଣ୍ଟେଡ଼ ଏକ୍ଜାମ୍ ଭଲ ହେବ। ଆଉ ଏକ୍ଜାମ୍ ହଲ୍କୁ ଗଲେ କେବେ ବି ହେଲେ ନର୍ଭସ୍ ହେବେ ନାହିଁ। ଦେଖନ୍ତୁ, ଯଦି ଆପଣଙ୍କର ଗୋଟିଏ ବି ଏକ୍ଜାମ୍ ଖରାପ ହେଲା, ଆପଣଙ୍କ ହାତରେ ଆହୁରି ବି ସମୟ ଅଛି, ନେକ୍ସଟ ଇୟରକୁ ଏକ୍ଜାମ୍ ଦେଇପାରିବେ। ଯଦି ଆପଣ କିଛି ଖରାପ କାମ କରିଦେଲେ କିମ୍ବା ମୁଡ୍ ଅଫ୍ କରି ଏକ୍ଜାମ୍ ହଲ୍କୁ ଗଲେ, ଆପଣଙ୍କ ଏକ୍ଜାମ୍ ହିଁ ଖରାପ ହେବ। ସବୁବେଳେ ପଜିଟିଭନେସ୍ ନେଇକି ଏକ୍ଜାମ୍ ହଲ୍କୁ ଯିବେ ଆଉ ପଜିଟିଭନେସ୍ରେ ସବୁବେଳେ କୋଶ୍ଚିନ୍ର ଆନ୍ସର୍ ଦେବାକୁ ଚେଷ୍ଟା କରିବେ। ପରୀକ୍ଷା ନିହାତି ଭଲ ହେବ। ଆଉ ଆପଣମାନଙ୍କ ଯାହା ବି କମେଣ୍ଟ ରହିଛି ଆମ ଭିଡ଼ିଓକୁ ନେଇକି, ଆପଣମାନେ ନିହାତି କମେଣ୍ଟ କରନ୍ତୁ। ଆମ ଚ୍ୟାନେଲରେ ସବୁବେଳେ ଏଜୁକେସନାଲ୍ ଅପଡ଼େଟ୍ ଦିଆଯାଇଥାଏ। ଆପଣମାନେ ଆମ ଚ୍ୟାନେଲ୍ ସହ ଯୋଡ଼ି ରହିଥାନ୍ତୁ। ଏଇଭଳିଆ ଲାଟେଷ୍ଟ ଏଜୁକେସନାଲ୍ ଅପଡ଼େଟ୍ ଆଗେ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।